ଅପରାଜିତା ଗଛରେ ଗୋଟେ ଛୋଟ ଛୋଟ ପୋକ ଆସିଛି, ଯେଉଁଗୁଡ଼ାକ ଲାଗିକି ଡାଳ ଗୁଡ଼ାକ ବହୁତ ସାରା ଶୁଖେଇ ଦେଲାଣି, ଆଉ ତା ସହିତ ଏଠି କିଛିଟା ଡାଳ ଖରାପ କରିଦେଲାଣି। ଏଇଭଳି ପତ୍ର ଫୁଟଫୁଟିଆ ଅପରାଜିତା ଗଛର କ'ଣ ପାଇଁ ଆସେ ଆଉ କେଉଁ ପୋକ ଏଇ ଅପରାଜିତା ଗଛରେ ବେଶୀ କରି ଲାଗିଥାନ୍ତି, ତାର ଗୋଟେ ବହୁତ ସୁନ୍ଦର ବ୍ଲଗ୍ଟେ ଆଣିବି ଆଉ ତାର ଟିପ୍ସ ବି ମଧ୍ୟ ଆଣିବି, ଆପଣଙ୍କ ସହିତ ସେୟାର କରିବି। ତ ଏଠି ପ୍ରଥମେ ମୁଁ ଶୁଖିଲା ଫୁଲ କିଛି କାଢ଼ିଦିଏ, ଶୁଖିଲା ପତ୍ର ଆଉ ତା ସହିତ ଡାଳ କିନା କିଛି, ତାପରେ ଆପଣମାନଙ୍କୁ ମୁଁ ଜଣେଇବି। ଗଛର ପତ୍ର ଏଇଭଳି କ'ଣ ପାଇଁ ମୋଡ଼ିଥାଏ ଆଉ କ'ଣ ପାଇଁ ଗଛ ଝିମ୍ପା ମାରେ, ସେ ବିଷୟରେ ବି ଆଜି କହିବି। ଗଛର ଯେତେବେଳେ ହରମୋନ୍ ସର୍ଟ ହେଇଯାଏ ଆଉ ଗଛର ଯେତେବେଳେ ଗ୍ରୋଥ୍ କମିବା ଆରମ୍ଭ ହୁଏ, ସେତେବେଳେ ଏଇସବୁ ଦେଖିବାକୁ ମିଳିଥାଏ। ଯେମିତି ଗଛର ଗ୍ରୋଥ୍ ଜାଣିବେ କେମିତି କମିଲା ବୋଲି, ତ ଗଛର ଦେଖିବେ ପତ୍ର ଗୁଡ଼ାକ ସବୁ ଅଗି ପତ୍ର, ସବୁ ଛୋଟ ଛୋଟ ପତ୍ର ହେବାକୁ ଲାଗିବ ଆଉ ତା ସହିତ ଏଇଭଳି ହଳଦିଆ ପଡ଼ିବ। ସେତେବେଳେ ଜାଣିବେ ଆପଣଙ୍କ ଗଛକୁ ହରମୋନ୍ ସର୍ଟ ହେଉଛି ଆଉ ତା ସହିତ ନାଇଟ୍ରୋଜେନ୍ ସର୍ଟ ହେଉଛି। ସେତେବେଳେ ଆପଣ କିଛି ଦେବେ।